ମେଗାଲୋସରସ୍।
ମେଗାଲୋସରସ୍।
ପାଟିଟିଏ ଥିଲା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ଜାଣିଛନ୍ତି ମୁଁ ଓଡ଼ିଶା ଆସିଛି। ସୋ ଆଜି ଆମେ ଫ୍ୟାମିଲି ସବୁ ବୁଲିବାକୁ ଆସିଛୁ। କେଉଁଠିକି ଆସିଛୁ, କୁଆଡ଼େ ଯାଉଛୁ, କ'ଣ ମସ୍ତି କରୁଛୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସତରେ ବହୁତ ମଜା ଆସିବ ଆଉ ବହୁତ ଭଲ ଭଲ ଜିନିଷ ମଧ୍ୟ ଦେଖେଇବି। ବହୁତ ଭଲ ଲାଗିବ, ଖାସ୍ କରି ଛୋଟ ପିଲାମାନଙ୍କ ପାଇଁ ସତରେ ବହୁତ ଭଲ ଲାଗିବ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଡାଇନୋସର ପାର୍କରେ, ଯେଉଁଟାକି ଭୁବନେଶ୍ୱରରେ ନୂଆ ଖୋଲିଛି। ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଚାଲନ୍ତୁ ଏଣ୍ଟ୍ରି କରିବା।
ହଁ, ହ୍ୟାଲୋ, ସେ ଚାରି ଜଣ ଯାଇଛନ୍ତି ଇଲେକ୍ଟ୍ରିକ୍ ସପ୍ଲାଇ ଅଫିସରୁ। ସେ ଇଲେକ୍ଟ୍ରିକ୍ ସପ୍ଲାଇ ଅଫିସ କହିଲେ ତମକୁ ଛାଡ଼ିଦେବ ଚାରି ଜଣ ହେଲା।
ଚାଲନ୍ତୁ ଏଣ୍ଟ୍ରି କରିବା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେଉଁ ଭଳିଆ କେତେ ବଡ଼ ଲାଇନ୍ ଲାଗିଛି ଟିକେଟ୍ ପାଇଁ। ଏଠି ସବୁ ଟିକେଟ୍ ହେଉଛି। ଆଉ ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ ହେଉଛି ସବୁ। ଏଠି ସମସ୍ତେ ଲାଇନ୍ ଲାଗିଛନ୍ତି। ଚାଲ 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 ଚାଲ, ଯାଉଛୁ। ତ ସାଇନ୍ସ ପାର୍କ ଯେଉଁଟାକି ଡାଇନୋସର ପାର୍କ, ସେଇଟାର ହେଉଛି ମେନ୍ ଆଟ୍ରାକ୍ସନ୍ ହେଉଛି ଏଇଟା। ଫାଷ୍ଟ ଏଣ୍ଟ୍ରିରେ ଅଛି ୟାର ପାଇପ୍ ନାହିଁ, ବହୁତ ଭଲ ଲାଗିଲା ଏଇଟା। ତ ଏପଟ ସାଇଡ଼୍ରେ ଅଛନ୍ତି, ଏଇଠି ଆମର ସମସ୍ତେ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଦେଖିପାରୁଥିବେ। ତ ଏଇଟା ହେଉଛି ଏଣ୍ଟ୍ରି, ଆମେ ଏଣ୍ଟ୍ରି କରୁଛୁ। ପିଲାମାନେ ତ ସମସ୍ତେ ବହୁତ ବଢ଼ିଆ ସେ ଖେଳୁଛନ୍ତି। ତ ଏଇଟା ହେଉଛି ପିଲାମାନଙ୍କର ପାଇଁ ଗୋଟେ ଛୋଟ ପ୍ଲେଗ୍ରାଉଣ୍ଡ ରଖିଛନ୍ତି, ଯେଉଁଟା ଦେଖୁଛନ୍ତି ତ ସମସ୍ତେ ସବୁ ପିଲାମାନେ ବଢ଼ିଆ ସେ ଖେଳୁଛନ୍ତି। ଏଇ ଟାଇମ୍ଟା ଖରାଦିନଟା ନା, ଆଟଲିଷ୍ଟ ଥଣ୍ଡା ଲାଗୁଛି ଏଇ ଟାଇମ୍ରେ। ତ ପିଲାମାନେ ସମସ୍ତେ ଏଇଠି ଖେଳୁଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି। ମାମି ଟାଟା କର। ଖୁସି ଖୁସି ଖୁସି, କୁଆଡ଼େ ଆସିଛି? ଟାଟା କର, ଟାଟା କର। ଓ କଣ କହୁଛୁ ତୁ? ପାର୍କକୁ ଯିବୁ? ହଁ। ତ ସାଙ୍ଗମାନେ, ଆମ ଝିଅର ଲାଙ୍ଗୁଏଜ କିଏ ବୁଝିପାରିଲେ ମତେ କମେଣ୍ଟରେ ସିଓରଲି କହିବେ। ହଁ, ତୁ କ'ଣ କହୁଛୁ? ଫ୍ରାନ୍ସ ଲାଙ୍ଗୁଏଜ କହୁଛୁ ମାମା? ହଁ, ଭାଇ କାଇଁ? ଭାଇ କାଇଁ? ଭାଇ କାଇଁ? ଭାଇ କୋଉଠି ଅଛି? ସୁହନ, କୋଉଠି ଖେଳୁଥିଲୁ? ସମସ୍ତଙ୍କୁ ହାଇ କହିଦେ। ସୁହନ, ସୁହନ, କିଛି କହିବୁନି? ଆମ ଭିଉଅର୍ସକୁ କିଛି କହିବୁନି? ସେ କିଛି ତ ଏଇଠି ଦେଖନ୍ତୁ, ଆମେମାନେ ମଧ୍ୟ ପଳେଇ ଆସିଲୁ ଆମ ପିଲାମାନଙ୍କ ସହିତ ଟିକେ ଚିଲଡ୍ରେନ୍ସ ପାର୍କରେ ଏନ୍ଜୟ କରିବାକୁ। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଚାଲନ୍ତୁ ମିଶିକି ଏନ୍ଜୟ କରିବା। ସେଇଠି ଦେଖନ୍ତୁ ମୋ ପୁଅ ଖେଳୁଛି। ଆମ ଗେଲି, ଗେଲି ଦେଖୁନାହାନ୍ତି, ଏଇଠି ଆମ ପିଲାମାନଙ୍କ ସାଙ୍ଗରେ ଭାଇ ମଧ୍ୟ ଏଇଠି ସାନ ପିଲା ହେଇଯାଇଛନ୍ତି। ଗେଲି, ଆଉ ଥରେ ଯିବୁ? ସୁହାନ କାଇଁ? ସୁହାନ, ଦେଖ ଦେଖ ଦେଖ, ତତେ ସମସ୍ତେ ଚିହ୍ନିଛନ୍ତି। ସେ ହାଇ ହାଇ କହ। ହାଇ। ଏଠି ସବୁ ପିଲା ଦେଖନ୍ତୁ ଆରାମସେ ଖେଳୁଛନ୍ତି।
ଖସିକା ଖସିକା।
ଆସେ ଆସେ, ବାପା ଧରିଥ ନା ସାନ ଭାଇ ଅଛନ୍ତି?
ହଁ, ସାନ ଭାଇ ଅଛି।
ଆଲେ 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 ଆଲେ, ଏବେ ଗେଲି ଆସେ, ଗେଲି ଆସେ, ଆସେ ଆସେ, ଗେଲି ଆସେ। ତୁ ତ ଫ୍ରାନ୍ସ ଲାଙ୍ଗୁଏଜରେ କ'ଣ କହୁଛୁ କି? ବହୁତ ବଢ଼ିଆ ସାଉଣ୍ଡ ହଉଛି ନା ଧନ? ସେ ଲାଷ୍ଟ ଯାଏଁ ଯା, ଲାଷ୍ଟ ଯାଏଁ ଯା।
ଓ ଇ ମା, ଏତେ ସ୍ପିଡରେ! ପିଲାମାନେ ମାମୁଁ ଘରକୁ ଆସିଲେ ଏଇଟା ହିଁ ତାଙ୍କର ମଜା ନାଇଁ? ସବୁ ସାଙ୍ଗମାନେ କିଏମାନେ କୋଉମାନେ ସବୁ ମାମୁଁ ଘରକୁ ଯାଇକି ଏମିତି ସବୁ ଏନ୍ଜୟ କରୁଛ, ମୋତେ ନିଶ୍ଚୟ କମେଣ୍ଟରେ କହିବ। ଦେଖ, ମୋ ପୁଅକୁ ମୋ ମମି କେମିତି ଝୁଲଉଛନ୍ତି। କାଶ ପିଲାବେଳେ ମୋତେ ହେଲେ ଝୁଲେଇଥାନ୍ତେ। ଏ ବାପରେ, ଏତେ ସ୍ପିଡରେ ସୁହାନ! ଏ ଗେଲି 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 ବସିଲା, ସୁହାନକୁ ଇଚ୍ଛା ହେଇଗଲା ନାଇଁ କି? ଏଠି ସେଠି ସେ ଚିଲଉଛି, ହ୍ୱିସିଲ ମାରୁଛି। ହାଇ। ତ ସାଙ୍ଗମାନେ ସବୁ, ଆମେ ଏବେ ଯାଉଛୁ ଡାଇନୋସର ଲାଇଟ୍ ଶୋ ଦେଖିବାକୁ। ତ ଚାଲନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଉଛି, ତ ଆପଣ ବି ଆମମାନଙ୍କ ସହିତ ଏନ୍ଜୟ କରନ୍ତୁ। ବାପା, ମମି ମୋର ସେଲ୍ଫି ନେଉଛନ୍ତି। ସାଙ୍ଗମାନେ ଦେଖୁଛନ୍ତି ତ, ବାପା ମମି ମୋର ସେଲ୍ଫି ନେଉଛନ୍ତି। ତା ଭିତରେ ଭାଇ ଭାଉଜ ମତେ ପର କରିଦେଇଛନ୍ତି।
ଆମେ ତ ତମ ସେଲଫିରେ ଆଉଛୁ, ଆମେ ଆଉ ଗୋଟେ ଏକ୍ସଟ୍ରା ଫୋନ୍ ଧରୁଛୁ କି?
ଏଠି ମମି କହିଲାରୁ ପଳେଇ ଆଇଲେ ବାପା। ତ ଏଠି ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରୁଛୁ ଡାଇନୋସରର ଲାଇଟ୍ ଶୋ ହବ ଦେଖିବାକୁ। ବହୁତ ସୁନ୍ଦର ଲାଇଟ୍ ଲାଗିଛି। ଏଠି ଦେଖନ୍ତୁ, Dinosaur stand started, Regional Science Centre, Bhubaneswar. ମା, ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ, ମତେ ଦବନି। କାହାର କାହାର ଫେଭରେଟ୍ ଫିଙ୍ଗର? ମୋର ତ ବହୁତ ଫେଭରେଟ୍। ପିଲାବେଳରେ ଖାଇଲା ପରେ ଏବେ ଦେଖିଲେ ସତରେ ବହୁତ ମନେ ପଡ଼େ ନାଇଁ କି? ଏଇଟା ଡୁପ୍ଲିକେଟଟା, ବଟ୍ ଦେଖନ୍ତୁ ବହୁତ ଅରିଜିନାଲ ଭଳିଆ ଦେଖାଯାଉଛି ନା? देखा तीनों पहली पहली बार भी। ଚାଲ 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 ଚାଲ। ଆଚ୍ଛା, ଡାଇନୋସର ଆଲାଇଭ୍। ଏଠି ସବୁ ଡାଇନୋସରର ସବୁ ଡିଟେଲ୍ସ ଏଠି ସବୁ ଅଛି। କେଉଁ କେଉଁ ଡାଇନୋସର, କ'ଣ କ'ଣ ଡାଇନୋସର, ସବୁ ତାର ଟାଇପ୍ସ ଅଫ୍ ଡାଇନୋସର୍ସ ଡିଟେଲ୍ସ ଏଠି ଦେଇଛି। ଏବେ ଆମେ ପହଞ୍ଚି ଗଲୁ ଡାଇନୋସର ଆଲାଇଭ୍। ଗେଟ୍ଟା ଦେଖୁଛନ୍ତି ନା, କେତେ ସୁନ୍ଦର ହେଇଛି। ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ସରି, ଓଲଟା କହିଲି, ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ଏଠି ଏଣ୍ଟ୍ରିଟା ବହୁତ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ଅଣ୍ଡା ଭିତରୁ ଗୋଟେ ଡାଇନୋସର ବାହାରୁଛି। ବହୁତ ସୁନ୍ଦର ହେଇଛି ନା?
ଖାଇଦେବ, ଯାନି।
ହଁ, ନାଇଁ ନାଇଁ, ଚୋବେଇବନି, ଚୋବେଇବନି, ନାଇଁ।
ଦାନ୍ତ ବାହାରିଛି ତାର।
ଚୋବେଇବନି।
ଦାନ୍ତ ବାହାରିଛି, ଚୋବେଇ ଦବ।
ବହୁତ ସୁନ୍ଦର ହେଇଛି ଏଣ୍ଟ୍ରିଟା। ତାହେଲେ ଦେଖିବା ଭିତରେ ଝଲକ କ'ଣ ଅଛି।
ଚୋବେଇ ଦବ, ଯାନି ଆଗକୁ।
ଚାନ୍ସ ନାହିଁ।
ଚୋବେଇ ଦବ ସୁହାନ, ଯାନି।
ଏଠି ଗେଟ୍ରେ ବି ଗୋଟେ ଡାଇନୋସର ଅଛି। ଆମ ଗେଲି ପୁରା ଏକ୍ସାଇଟେଡ୍ ଅଛି, ସୁହାନ ପୁରା ଏକ୍ସାଇଟେଡ୍ ଅଛି, ଦି ଜଣ ପୁରା ଏକ୍ସାଇଟେଡ୍ ଅଛନ୍ତି ଡାଇନୋସରର ଶୋ ଦେଖିବା ପାଇଁ।
ଦେଖିକି ଡରିକି ପଳେଇଲା।
ଏଠି ହେଉଛି ଟିକେଟ୍ସର ଡିଟେଲ୍ସ ଦେଇଛି, ଯେଉଁଟାକି ଏଇଟା ଏପଟେ ଅଛି ଡାଇନୋସର ପାର୍କ। ଏଇଟା general entry 20 rupees, private school 10 rupees and government school 5 rupees. ଆଉ ଏପଟେ ଅଛି ଲାଇଟ୍ ଆଉ ସାଉଣ୍ଡ ଶୋ। ସାଉଣ୍ଡ ଶୋ ଟିକେ ଡିଫର କରୁଛି ପ୍ରାଇସ୍। ଏଇଟା ଜେନେରାଲ ଏଣ୍ଟ୍ରି 40 ଆଉ group entry 35। Group means 25, more than 25। ଏବେ ଯେଉଁ ଶୋ ଚାଲିଛି, ତାର ସାଉଣ୍ଡ ଆପଣ ଶୁଣି ପାରୁଥିବେ ସମସ୍ତେ। ଭୟାନକ ସାଉଣ୍ଡ ବି ଆସୁଛି।
ହଁ, ମୋତେ ଏଇଟା ହିଁ ସବୁଠୁ ମେନ୍ ପାର୍ଟ ଆଉ ଇଣ୍ଟରେଷ୍ଟିଂ ପାର୍ଟ ଏଇଟା ହିଁ ଲାଗିଲା, ଯେଉଁଟାକି ଗୋଟେ ଅଣ୍ଡା ଭିତରୁ ଡାଇନୋସର ବାହାରୁଛି। ମୋତେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଏଇଟା ବହୁତ ବଢ଼ିଆ ଲାଗିଲା। ଯେମିତି ଗେଟ୍ ଏଣ୍ଟ୍ରିରେ ସେ ଟ୍ୟାପ୍ ଥିଲା ଆଉ ପାଇପ୍ର ପାଣି ଆସୁଥିଲା ୱିଦାଉଟ୍ ପାଇପ୍ରେ, ଆଉ ଏଇଟା ସେମିତି ଏଣ୍ଟ୍ରିଟା ବହୁତ ବଢ଼ିଆ ଅଛି। ତ ଏଇଠି ଆମେ ସାଙ୍ଗମାନେ ଦେଖନ୍ତୁ, ସବୁ ଲାଇନରେ ଠିଆ ହେଇଗଲୁ, ରେଡ଼ି ହେଇଗଲାଣୁ, ରେଡ଼ି ଟୁ ଗୋ ଇନସାଇଡ୍। ଆମେ ସବୁ ରେଡ଼ି ହେଇଯାଇଛୁ। ଗେଲି ରେଡ଼ି ଅଛି, ଗେଲି ଫିଙ୍ଗର ଖାଇବାରେ ବ୍ୟସ୍ତ ଅଛି।
ଡାଇନୋସର ଏବେ ଆସିବ।
ଡାଇନୋସର ଦେଖିକି ଗେଲି ଡରିବନି ଯେମିତି। ତ ଚାଲନ୍ତୁ, ଆମ ସାଙ୍ଗରେ ଭିତରେ ଏନ୍ଜୟ କରିବେ। ଓହୋ, ଫାଇନାଲି ଆମେ ଏଣ୍ଟ୍ରି କଲୁ।
ଆଜିଠାରୁ 600 ନିୟୁତ ବର୍ଷ ତଳର କଥା।
ତ ଦେଖନ୍ତୁ।
ଜନଜୀବନ ଶୂନ୍ୟ ପ୍ରକାଣ୍ଡ ପୃଥିବୀଟା ଥିଲା ନୀରବ ଏବଂ ନିସ୍ପନ୍ଦ।
ଆରେ ବାପରେ, ଏଠି କିଛି ଦେଖାଯାଉନି ଭାଇ।
ଆଗ୍ନେୟଗିରିଗୁଡ଼ିକ ଅଗ୍ନି ଉଦ୍ଗୀରଣ କରି ଦିଗ୍ବଳୟକୁ ଧୂଆଁୟିତ କରୁଥିଲେ। ଇଏ ହେଉଛି କରିଥୋସରସ୍। ଏହାର ମୁଣ୍ଡରେ ଶିରସ୍ତ୍ରାଣ ସଦୃଶ ହାଡ଼ର ଖୋଳପା ଥିଲା, ଯାହାର ଅଗ୍ରଭାଗ ସମ୍ଭବତଃ ସ୍ୱର ସୃଷ୍ଟି କରିବାରେ ସାହାଯ୍ୟ କରୁଥିଲା।
ଆରେ ବାପରେ, ସାଉଣ୍ଡ! ତ ଏବେ ଯେହେତୁ ରାତି ହେଇଗଲାଣି, ତ ଗୋଟେ ଗୋଟେ ଡାଇନୋସରରେ ଗୋଟେ ଗୋଟେ ଲାଇଟ୍ ପକାଉଛନ୍ତି, ଦେଖାଉଛନ୍ତି। ତ ଆପଣମାନଙ୍କୁ ମଧ୍ୟ ମୁଁ ସେମିତି ଦେଖେଇବାକୁ ଟ୍ରାଏ କରୁଛି। ତ କ'ଣ କରିବୁ, ଯେହେତୁ ରାତି ହେଇଗଲାଣି, କିଛି ଜଣା ପଡୁନି। ହଲିଲା ନାହିଁ ସୁହାନ। ଲାଇଟ୍ ଲାଗିଲେ ଜଣା ପଡ଼ିବ କୋଉଟା କହୁଛି। ଏଇଠି ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ଲାଞ୍ଜ ଦିଟା
ଏହି ଜୀବର ପିଠିରେ ଶକ୍ତ ହାଡ଼ୁଆ ଆବରଣ ଥିଲା, ଯାହାକୁ କୌଣସି ମାଂସାଶୀ ଜୀବ କାମୁଡ଼ି ପାରୁନଥିଲେ। ଏହାର ଲାଞ୍ଜର ଅଗ୍ରଭାଗରେ ଥିବା ଓଜନିଆ ପିଣ୍ଡରେ
ଏଇଟା ଆଁ କରୁଛି, ଏଇଟା ଆଁ କରୁଛି।
ଜୀବର ବତକ ଥଣ୍ଟ ଭଳି ପାଟିଟିଏ ଥିଲା।
ୟାର ନାଁ ହଉଛି ଏଡମଣ୍ଟୋସରସ୍, ଏଡମଣ୍ଟୋସରସ୍।
ଏହି ଜୀବଟି ଆକ୍ରମଣ ଓ ଆତ୍ମରକ୍ଷା ନିମନ୍ତେ ନିଜର ହାଡ଼ୁଆ ଶିରକୁ ନୂତନ ଭାବରେ ବ୍ୟବହାର କରୁଥିଲା।
ସୁହନ, ଡର ଲାଗୁନି?
ସତ ଯଦି ହେଇଯାନ୍ତା।
ଏଟା ସତ ନା, ଡର ଲାଗୁନି? ତ ଏଇଠି ହେଲା ଗୋଟେ ବଢିଆ ଟନେଲ ହେଇଛି, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଏଣ୍ଟ୍ରି କରିବା। ଆକ୍ଚୁଆଲି ଟନେଲର ଲାଇଟ୍ ସବୁ ଏମିତି ଅଛି। ଏଠି ସବୁ ଜିନିଷର ଡିଟେଲ୍ସ ଅଛି। ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ତ ଏଠି ସବୁ ଧୂଆଁ ବାହାରୁଛି। ପିଲାମାନଙ୍କ ପାଇଁ ତ ସତରେ ବହୁତ ଏନ୍ଜୟ କରିବେ ସେମାନେ, ଯେଉଁମାନେ ଟିକେ ଡରୁନାହାନ୍ତି। ଖାସ କରି ଯେଉଁ ପିଲା ଟିକେ ନେଚରକୁ ଏନ୍ଜୟ କରନ୍ତି, ଜିନିଷ ସବୁ ସତରେ ବହୁତ ଏନ୍ଜୟ କରିବେ। ଫଡି ଫଜିଲ।
ଗୁମ୍ଫା ମଧ୍ୟରୁ ବାହାରି ତୁଷାର ଯୁଗର ଆଉ କିଛି
ସୁହାନ, ଡର ଲାଗୁଛି ବାଘ? କେମିତି ସାଉଣ୍ଡ କରୁଛି ନାଇଁ ସୁହାନ?
ଆଗଟା ଯୋଉ ସର୍କିଟ ଅଛି, ପଛରେ ଫ୍ଲାଟ୍ ଅଛି।
ଆମର ପୂର୍ବଜ ନିଆଣ୍ଡରଥାଲ ମଣିଷମାନଙ୍କୁ ଦେଖନ୍ତୁ। ସେମାନେ ପଥରରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରି ଜୀବଜନ୍ତୁ ଶିକାର ତଥା ମାଛ ଧରି ଜୀବନ ନିର୍ବାହ କରୁଥିଲେ।
ପାଣି ନାହିଁ, ସେଟା ଘର।
ଏହାର ଥିଲା
ଏଇଟା ହଉଛି ଲାଷ୍ଟ ଡାଇନୋସର ପାର୍କର ଲାଷ୍ଟ ଆନିମଲ, ଯୋଉଟା କି ଗୋଟେ ଜିଆଣ୍ଟ ଏଲିଫ୍ୟାଣ୍ଟ।
ଏହା ବରଫ ସନ୍ଧାନ କରୁଥିଲା।
ଚଲୋ ଚଲୋ, ଏଣ୍ଟ୍ରି।
ସୋ ଏଇଟା ଥିଲା ଆମର ଡାଇନୋସର ପାର୍କ। ଏବେ ଆମେ ଏକ୍ଜିଟ୍ କରୁଛୁ, ଲାଷ୍ଟ ଫିନିଶ। ବାପା, ବାଏ ବାଏ କହିଦିଅ।
ବାଏ।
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 ସତରେ ଆମକୁ ତ ବହୁତ ଭଲ ଲାଗିଲା। ମୁଁ ଟ୍ରାଏ କରିଛି ଆପଣଙ୍କୁ ଡିଟେଲ୍ସରେ ଦେଖେଇବାକୁ।
ବହୁତ ଭଲ ଲାଗିଲା ଆମକୁ।
ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ସୋ ଫାଇନାଲି ସରିଲା, ରହୁଛି। ଜୟ ଜଗନ୍ନାଥ। ଦେଖା ହବା ପୁଣି ନେକ୍ସଟ ବ୍ଲଗରେ। ସମସ୍ତେ ବାଏ ବାଏ କହିଦିଅ। ବାଏ ମମି କୁହ, ମମି ବାଏ କର।
ହାଏ କହିଦିଅ।
ବଡ଼ ଭାଇ।
ବାଏ।
ଗେଲି, ବାଏ କହ ଗେଲି।
ବାଏ କରିଦେ, ବାଏ।
ଗେଲି, ବାଏ କରେ। ଏ ଗେଲି ବି ଲାଷ୍ଟ ବାଏ କରିଦେଲା। ବାଏ ଟିକେ ବଡ଼ ଭାଇ।
ଚାଲ, ବାଏ।
ଆଉ ସାନ ଭାଇ, ବାବି ବାଏ।